ଜିଦିରେ ଅଟଳ ଡାକ୍ତର, ରୋଗୀ ହନ୍ତସନ୍ତ। ରାଜ୍ୟର ବିଭିନ୍ନ ମେଡିକାଲରୁ ସାମ୍ନାକୁ ଆସିଲା ଅବ୍ୟବସ୍ଥାର ଚିତ୍ର। କନ୍ଧମାଳ ବାଲିଗୁଡ଼ାରେ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲକୁ ଦୌଡ଼ିଲା ଶବ। ସମ୍ବଲପୁର ସଦର ମେଡିକାଲରେ ସମ୍ପର୍କୀୟ ଟାଣୁଛନ୍ତି ଷ୍ଟ୍ରେଚର, ବୋହୁଛନ୍ତି ସାଲାଇନ୍। ଡାକ୍ତରଙ୍କର ଆନ୍ଦୋଳନକୁ ନେଇ ସରକାରଙ୍କର କଡ଼ା ଆଭିମୁଖ୍ୟ। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତୁରନ୍ତ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ବନ୍ଦ ହେବ ଦରମା। ଚୁକ୍ତିଭିତ୍ତିକ ଥିଲେ ଚାକିରିରୁ ବରଖାସ୍ତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ପାହାଡ଼ରୁ ପଡ଼ି ଅଜଣା ଯୁବକଙ୍କର ମୃତ୍ୟୁ। କଳାହାଣ୍ଡି କୋକସରା ଡୋକରୀଚଞ୍ଚରା ପର୍ଯ୍ୟଟନସ୍ଥଳୀରେ ଅଘଟଣ। ପର୍ଯ୍ୟଟନସ୍ଥଳୀ ନିକଟରୁ ଯୁବକଙ୍କର ବାଇକ୍ ହେଲା ଠାବ। କେଉଁ ସ୍ଥିତିରେ ପାହାଡ଼ରୁ ଖସିଲେ, କାରଣ ରହିଛି ଅସ୍ପଷ୍ଟ। ଖୋର୍ଦ୍ଧା ସିମୋର ବାଙ୍କି ରାସ୍ତାରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା। ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇୱା ମୁହାଁମୁହିଁ। ଗ୍ୟାସ୍ ଟ୍ରକ୍ ଡ୍ରାଇଭର ଗୁରୁତର, ହାଇୱା ଡ୍ରାଇଭର ଫେରାର। ବାଲି ଚୋରା ଚାଲାଣ କରୁଥିଲା ହାଇୱା। 3 ଦିନରେ ତିନିଟି ବଡ଼ ମନ୍ଦିରରୁ ଚୋରି। ଅନୁଗୁଳ ଛେଣ୍ଡିପଦା କୋଶଳା ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। ୱେବସାଇଟ୍ରେ ଆସିଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ସଂଶୋଧିତ ବହି ହେଲା ଅପଲୋଡ। ଓସେପା ଏବଂ ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ଉପଲବ୍ଧ। ସପ୍ତାହ ଭିତରେ ମତାମତ ଦେବା ପାଇଁ ପରାମର୍ଶ। କଳାହାଣ୍ଡି କୋକସରା ମୋଟର ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ଶେଷ। ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଧାନ ବିକ୍ରି ନେଇ ଅନିଶ୍ଚିତତାରେ ଚାଷୀ କୂଳ। ରାସ୍ତା ଅବରୋଧ କରି ପ୍ରତିବାଦ। ଟାର୍ଗେଟ ନ ବଢ଼ିଲେ ତୀବ୍ର ଆନ୍ଦୋଳନର ଚେତାବନୀ।